ଏଥର ହିଞ୍ଜିଳି ସହ ବରଗଡ଼ ବିଜେପୁରରୁ ପ୍ରାର୍ଥୀ ହେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦଳ ତରଫରୁ ଏହା ଘୋଷଣା ପରେ ପଶ୍ଚିମ ଓଡ଼ିଶାରୁ ନବୀନ ପ୍ରାର୍ଥୀ ହେବା ନେଇ ଗଲା 2 ଦିନ ହେଲା ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା, ସେଥିରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିଜେଡି ଏହାକୁ ସ୍ୱାଗତ କରିଥିବା ବେଳେ ପଶ୍ଚିମ ଓଡ଼ିଶାକୁ ସରକାରୀ ଅବହେଳା ପ୍ରସଙ୍ଗ ଉଠାଇ କାଉଣ୍ଟର କରିବାକୁ ଚେଷ୍ଟା କରିଛନ୍ତି ଉଭୟ ବିଜେପି ଆଉ କଂଗ୍ରେସ।
Assembly constituency, Shri Naveen Patnaik. I shall be standing from Hinjili and Bijepur Assembly constituency.
Hinjili ଛାଡ଼ିବେନି, ବିଜେପୁରରୁ ବି ପ୍ରାର୍ଥୀ ହେବେ ନବୀନ। ଏଥର ଦୁଇ ଦୁଇଟି ଆସନରୁ ନିର୍ବାଚନ ଲଢ଼ିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ଲଗାତାର ଭାବେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ଜିତି ଆସୁଥିବା ନବୀନ ଏଥର ପଶ୍ଚିମ ଓଡ଼ିଶାରୁ ପ୍ରାର୍ଥୀ ହେବା ନେଇ ଯେଉଁ କଳ୍ପନା ଜଳ୍ପନା ଚାଲିଥିଲା, ସେଥିରେ ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି।
I shall be standing from Hinjili and Bijepur Assembly constituency.
Hinjili ସହ Bargarh ଜିଲ୍ଲା Bijepur ନିର୍ବାଚନ ମଣ୍ଡଳୀରୁ ମଧ୍ୟ ଲଢ଼ିବେ ନବୀନ। ଏବେ ବିଜେପୁର ନିର୍ବାଚନ ମଣ୍ଡଳୀରେ ପୂର୍ବତନ କଂଗ୍ରେସ ନେତା ସୁବଳ ସାହୁଙ୍କ ପତ୍ନୀ ରୀତା ସାହୁ ବିଧାୟକ ଅଛନ୍ତି। ଗଲା ନିର୍ବାଚନରେ ରୀତା ସାହୁ ବିଜେଡିରୁ ପ୍ରାର୍ଥୀ ହୋଇ ବିପୁଳ ଜନସମର୍ଥନରେ ଜିତିଥିଲେ। ଏମିତିରେ ବିଜେଡି ସପକ୍ଷରେ ଅଛନ୍ତି ବିଜେପୁର ଭୋଟର। ଆଉ ଖୋଦ୍ ମୁଖ୍ୟମନ୍ତ୍ରୀ ସେଠାରୁ ଏଥର ପ୍ରାର୍ଥୀ ହେଉଥିବାରୁ ସେମାନଙ୍କ ଭିତରେ ଏହାକୁ ନେଇ ଉତ୍ସାହ ବି ଢେର ବଢ଼ିଛି। ବିଜେପୁରରୁ ନବୀନଙ୍କ ପ୍ରାର୍ଥୀତ୍ୱକୁ ସ୍ୱାଗତ କରିଛି ବିଜେଡି।
ନବୀନ ପଟ୍ଟନାୟକ ଜନତାଙ୍କର ହୃଦୟରେ ବସିଛନ୍ତି, ଆପଣମାନେ ସମସ୍ତେ ଜାଣୁଛନ୍ତି, ଜାଣୁଥିବେ, କିଏ କହୁଛି କିଏ ନ କହୁଛି, କିନ୍ତୁ ଆଜି ହେଉଛନ୍ତି ଓଡ଼ିଶାର ଏକମାତ୍ର ନେତା, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ।
ସେପଟେ ପଶ୍ଚିମ ଓଡ଼ିଶାରୁ ଖୋଦ୍ ନବୀନ ପ୍ରାର୍ଥୀ ହେଉଛନ୍ତି ଘୋଷଣା ପରେ ବିଜେପି ଆଉ କଂଗ୍ରେସର ଅଙ୍କ ଗୋଳମାଳ ଧରିଛି। ସେମାନେ ଏବେ ସେମାନଙ୍କ ରଣନୀତି ବଦଳାଇବାକୁ ଯୋଜନା କରିଛନ୍ତି। ବିଜେପିର ଯୁକ୍ତି, ନବୀନଙ୍କୁ ପଶ୍ଚିମ ଓଡ଼ିଶାର ଲୋକଙ୍କୁ ଅନେକ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ସେପଟେ ମଧ୍ୟ ପଶ୍ଚିମ ଓଡ଼ିଶା ପ୍ରତି ରାଜ୍ୟ ସରକାରଙ୍କ ଅବହେଳାକୁ ଅସ୍ତ୍ର କରିବ ବୋଲି ଚିନ୍ତା କରିଛି କଂଗ୍ରେସ।
ଆମେ ପଶ୍ଚିମ ଓଡ଼ିଶାରେ ଆମେ ପଚାରିବୁ ତାଙ୍କୁ ଯେ ସମଗ୍ର ଓଡ଼ିଶାରେ ଯେଉଁ ଚାଷୀ ଆତ୍ମହତ୍ୟା ଚାଲିଛି, ସର୍ବାଧିକ ଚାଷୀ ସମ୍ବଲପୁର ଜିଲ୍ଲାରୁ, ଅଣବିଭକ୍ତ ସମ୍ବଲପୁର ଜିଲ୍ଲାରୁ ସବୁଥିରୁ ବେଶୀ ଚାଷୀ ମୃତ୍ୟୁ। ଧାନ ଯେଉଁଟା ସରକାରୀ ରେଟ୍ ଅଛି, ସେ ରେଟ୍ରୁ କମ୍ରେ ବିକିବା ପାଇଁ ଚାଷୀ ଆଜି ବାଧ୍ୟ ହେଉଛି, କ'ଣ ପାଇଁ ଜବାବ ଦେବେ।
ଯେ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶା ପାଇଁ କ'ଣ କରିଛନ୍ତି, ପଶ୍ଚିମ ଓଡ଼ିଶା ବିକାଶ କ୍ଷେତ୍ରରେ ତାଙ୍କ ନେତୃତ୍ୱ କେତେ ପରିମାଣରେ ସହାୟକ ହେଇଛି, ଏକଥା ବିଚାରକୁ ନେବା ଉଚିତ। କିନ୍ତୁ 18 ବର୍ଷ ଶାସନ କାଳ ମଧ୍ୟରେ ସେ ପଶ୍ଚିମ ଓଡ଼ିଶାର ବିଭିନ୍ନ ମୌଳିକ ସମସ୍ୟା ପ୍ରତି ବିକାଶ କ୍ଷେତ୍ରରେ କୌଣସି ପ୍ରକାର ଆନ୍ତରିକତା ପ୍ରକାଶ କରିନାହାନ୍ତି।
ବିରୋଧୀ ଯାହା କହିଲେ ବି ବିଜେଡି ପଶ୍ଚିମ ଓଡ଼ିଶାରେ ନବୀନଙ୍କୁ ପ୍ରାର୍ଥୀ କରି ଦଳ ଜିତିବା ସମ୍ଭାବନାକୁ ବଳ ଦେବାରେ ସଫଳ ହେଉଛି ବୋଲି ଧରିବାକୁ ହେବ। ପଶ୍ଚିମ ଓଡ଼ିଶାରେ ବିଜେପିର ବଢ଼ୁଥିବା ଦବଦବାରେ ଏହା ବ୍ରେକ୍ ଲଗାଇବ ବୋଲି ଅନୁମାନ କରୁଛନ୍ତି ରାଜନୈତିକ ସମୀକ୍ଷକ। ସମ୍ବଲପୁରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।